ଜନାଦେଶ ଏବଂ ଜନାଦେଶ କିଛି ବି ହୋଇପାରେ। ସକାଳୁ ସକାଳୁ ଯେଉଁଠି କଂଗ୍ରେସ ଟ୍ରେଣ୍ଡ କରୁଥିଲା ଆଗରେ, ସେଠି ଏବେ ବିଜେପି ଆଗରେ ଟ୍ରେଣ୍ଡ କରୁଛି। ବିଜେପି ହରିୟାଣାରେ 49 ସିଟ୍ ସହିତ ଟ୍ରେଣ୍ଡ କରୁଛି, ସେଠି କଂଗ୍ରେସ 35ଟି ସିଟ୍ ସହିତ ଟ୍ରେଣ୍ଡ କରୁଛି ଏବଂ ଅନ୍ୟ ଗୁଡ଼ିକ ପାଖାପାଖି ଯଦି ଦେଖିବା ତେବେ 6 ସିଟ୍ ସହିତ ଟ୍ରେଣ୍ଡ କରୁଛନ୍ତି। କିନ୍ତୁ ବିଜେପି ମ୍ୟାଜିକ୍ ନମ୍ବର ଛୁଇଁ ସାରିଲାଣି ବା ମ୍ୟାଜିକ୍ ନମ୍ବର କ୍ରସ୍ କରିସାରିଲାଣି କହିଲେ ଭୁଲ ହେବ ନାହିଁ। 49 ସିଟ୍ ସହିତ ଯେଉଁଠି ମ୍ୟାଜିକ୍ ନମ୍ବର 46, ସେଠି 49 ସିଟ୍ ସହିତ ଟ୍ରେଣ୍ଡ କରୁଛି ବିଜେପି। ଓକେ, ଜମ୍ମୁ କାଶ୍ମୀରର ଟ୍ରେଣ୍ଡ ଉପରେ ନଜର ପକାଇବା। ବିଜେପି ଯେଉଁଠି 27 ସହିତ ଟ୍ରେଣ୍ଡ କରୁଛି, ସେଠି ଏନସି ପ୍ଲସ୍ 52 ସହିତ ଟ୍ରେଣ୍ଡ କରୁଛି। ପିଡିପି ମାତ୍ର 2। ନୈରାଶ୍ୟଜନକ ପ୍ରଦର୍ଶନ କରିବ ପିଡିପି ବୋଲି ପୂର୍ବରୁ ମଧ୍ୟ କିଛି ଆକଳନ ଅନୁମାନ ବି କରାଯାଉଥିଲା ଏବଂ ଜମ୍ମୁ କାଶ୍ମୀର ଟ୍ରେଣ୍ଡ କିଛି ଏଭଳି କହୁଛି, ଏନସି ପ୍ଲସ୍ କୋଉଠି ନା କୋଉଠି ସରକାର ଗଢ଼ିବାକୁ ଯାଉଛି। ଇଏ
ଚାଲନ୍ତୁ ଟ୍ୱିଟ୍ ଆପଣଙ୍କୁ ଦେଖାଉଛି। ଅମିତ ମାଲଭିଆଙ୍କର ଏ ଟ୍ୱିଟ୍ ଯାହା ସାମ୍ନାକୁ ଆସିଛି, ଆକୁ ନେଇ ଟିକେ ଆଲୋଚନା କରିବା, କାରଣ ଏ ଟ୍ୱିଟ୍ ବଡ଼ ଗୁରୁତ୍ୱ ରଖୁଛି ବର୍ତ୍ତମାନ ପରିସ୍ଥିତି ଭିତରେ। ଯାହା ଟ୍ରେଣ୍ଡ ରହିଛି, ସେ ଟ୍ୱିଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଦର୍ଶକ ବନ୍ଧୁ। In Haryana, it is pro incumbency vote for Bharatiya Janata Party. 9 out of 13 sitting ministers are leading. Out of the 41 BJP seats from 2019, BJP is leading on 28.
ଯୁକ୍ତ ପ୍ରଶାନ୍ତ ଶତପଥୀ, ପ୍ରୋ ଇନକମ୍ବେନ୍ସି 10 ବର୍ଷ ପରେ
ଭୋଟ ଆସିଲା କୋଉଠୁ?
ପୁଣି ହରିୟାଣାରେ କେବେ ଗୋଟିଏ ଦଳ ଦୁଇଥର ଆସିବା ପରେ ଆଉ ତୃତୀୟ ଥର ଆସିନି। ଇଏ ଯଦି ବିଜେପି ପୁଣି ଥରେ ସରକାର ଗଢେ, ଇଏ ପୁଣି ଆଉ ଏକ ଇତିହାସ।
ସେଇ ତ ତାଜୁବ କଥା ରାଜଶ୍ରୀ ମ୍ୟାଡମ, ଯୋଉ ଦଳଟି ଭାରତୀୟ ଜନତା ପାର୍ଟି ସହିତ ରହିଲା, ଗୋଟେ ରିଜନାଲ ପାର୍ଟି ଜେଜେପି, ଲୋକ ତାକୁ ଶୂନ କରିଦେଲେ ଏବଂ ବିଜେପି କି ଭୋଟ ଦେଲେ।
ଜେଜେପି କୁ କାହିଁ ଶୂନ କଲେ? ଜେଜେପି କୁ ଏଥିପାଇଁ ଶୂନ କଲେ, ଜେଜେପି ର ଦୁଷ୍ୟନ୍ତ ଚୌଟାଲା ଏକଦମ ଏକ ଯୁବ ନେତା ସାମ୍ନାକୁ ଆସିଲେ, ଲୋକେ ଭାବିଲେ ବୋଧ ହୁଏ କିଛି କରିବେ। ଇଏ କିନ୍ତୁ ଯାଇକି କାହା ସହିତ ମିଶିଗଲେ? ବିଜେପି ସହିତ ମିଶିକି 4.5 ବର୍ଷ ଆରାମସେ ମଲାଇ ଖାଇଲେ ଆଉ ତାପରେ ଠିକ 6 ମାସ ପୂର୍ବରୁ ନିଜକୁ ଏକ୍ଜିଟ୍ କରିଦେଲେ।
exactly ସେଇ କଥା କହୁଛି। ନାଇଁ, ମୁଁ ତ ଏକ୍ଜାକ୍ଟଲି ସେଇ କଥା କହୁଛି।
ତ ଲୋକେ ସବୁ ବୁଝନ୍ତି।
ଲୋକ ତ ସେ ଯଦି ଜେଜେପି ବିଜେପି ସହିତ ଗଲା ବୋଲି ତାକୁ ଶୂନ କରିଦେଲେ, ସେଇ ଭୋଟଟା ବିଜେପି କୁ କେମିତି ଡାଇଭର୍ଟ ହବ? କେବେ ବି ହବ ନାହିଁ। ତାପରେ ହରିୟାଣାରେ ମୁଁ ତ ଗୋଟେ ତାଜୁବ କଥା ବି ଆପଣମାନେ ଦେଖିବେ, ଯେତେ ନ୍ୟୁଜର ରିପୋର୍ଟର ମାନେ ଫିଲ୍ଡରୁ ଆଙ୍କରିଂ କରୁଥିଲେ ବା ରିପୋର୍ଟିଂ କରୁଥିଲେ ବୁମ୍ ଧରିକିରି, ସାଧାରଣ ଭାବରେ ଲୋକ ଏମିତି ଖୋଲିକିରି କୁହନ୍ତି, ଯୋଉଠି ଗୋଟେ ଆଙ୍ଗର ଥାଏ ଲୋକଙ୍କ ଭିତରେ, ଆଉ ଯଦି ଲୋକ ଖୋଲିକିରି ତାଙ୍କର ମାନେ ଆଙ୍ଗରଟାକୁ ପ୍ରକାଶ କରନ୍ତି, ଅସନ୍ତୋଷ ପ୍ରକାଶ କରନ୍ତି, ସେ ଜଣାପଡେ ଯେ ଏଇଟା ଭୋଟଟା ଗୋଟେ ଏଇ ସାଇଡକି ଯାଉଛି।
ଦବାର ଅଛି ଯଦି ବିଜେପି କୁ କାହିଁ ଡାଇରେକ୍ଟ ଦେବେନି, ଜେଜେପି କୁ କାହିଁ ଦେବେ? କୁଆଡେ ଗଲା ଆଙ୍ଗର?
ଯୋଉଟା କି ଲୋକ କହୁଛନ୍ତି ଯେ ପାଖାପାଖି 100ରୁ 70% ଲୋକ, ସେ ଯବାନ ହୁଅନ୍ତୁ, କିଷାନ ହୁଅନ୍ତୁ, ନୌଜବାନ ହୁଅନ୍ତୁ, ସେ ପହିଲମାନ ହୁଅନ୍ତୁ, ଯାହାକୁ ବି କହିବେ, ସେମାନେ ଖୋଲାଖୋଲି ବିଜେପି ସରକାର ବିରୁଦ୍ଧରେ ତାଙ୍କ ଅସନ୍ତୋଷ ବ୍ୟକ୍ତ କରୁଥିଲେ, ଖୋଲାଖୋଲି କହୁଥିଲେ। ମୁଁ ଡ୍ରାଇଭର ମାନଙ୍କର ଗୋଟେ ଗ୍ରୁପ ବସିଥିଲେ, ତାଙ୍କର କଥା ବି ଶୁଣୁଥିଲି। ସେମାନେ ବି କହିଲେ ଯେ ଆମେ ଯେହେତୁ ଯୋଉ ସ୍କ୍ରାପ ପଲିସି ଆସିଲା, ମୋଦି ଗଭର୍ଣ୍ଣମେଣ୍ଟ ନେଇକି ଆସିଲେ, ତାକୁ ନେଇକି ଆମେ ଖୁବ ଅସୁବିଧାରେ ଅଛୁ, କାରଣ ଗୋଟେ ଗାଡି ଲୋନ୍ କରିକି କିଣିକିରି ତାର ପଇସା ସୁଝିଲା ବେଳକୁ ଅଲମୋଷ୍ଟ 10 ବର୍ଷ ପଳେଇ ଯାଇଥାଏ ଏବଂ ତାପରେ ଆମ ଗାଡିକି ସ୍କ୍ରାପ କରିଦେବାକୁ ପଡିବ। ଆମେ ଯଦି ଆଉ ଗୋଟେ ଗାଡି କିଣିବୁ, ପୁଣି ଆଉଥରେ ଲୋନ୍ କରି ଗାଡି
କୁହାଯାଉଥିଲା ଟାରିଫ ବି ଅଧିକ ବଢିଲା, ତାହା ବି କୋଉଠି ବିରୋଧର ସ୍ୱର ତିଆରି କରୁଛି, କିନ୍ତୁ କାହିଁ?
ସବୁ ଜିନିଷ। ଏବଂ ଏଠି ଯଦି ସେଇଟା ମେସିନରୁ ଯୋଉ ଭୋଟଟା ବାହାରୁଛି, ଯାହାକୁ ମୁଁ କହେ ଯେ ଜନମତ ଉପରେ ଯନ୍ତ୍ରମତଟା ଭାରି ପଡୁଛି, ତ ଏଇ ଜନମତଟା ଯଦି ଯନ୍ତ୍ରମତ ଦ୍ୱାରା ପ୍ରଭାବିତ ହବ, ତାହେଲେ ଏଭଳିଆ ରେଜଲ୍ଟ ଆପଣ ଦେଖିବେ। ଏବଂ କିଛି ଦିନ ପରେ ଯେତେବେଳେ ଏଡିଆର ତା ରିପୋର୍ଟ ବାହାର କରିବ ଯେ ଆପଣଙ୍କର ପୁଲିଂ ହେଲା କେତେ ଆଉ ଆପଣଙ୍କର ଇଲେକ୍ସନ କାଉଣ୍ଟିଂ ଦିନ ଭୋଟଟାଠୁ ଅଧିକା ବାହାରୁଛି, ତାପରେ ନିର୍ବାଚନ କମିଶନ ଚୁପ୍, ତାପରେ ଗଣମାଧ୍ୟମ ଚୁପ୍ ଏବଂ ତାପରେ ସୁପ୍ରିମକୋର୍ଟ ବି ତାପରେ ହିୟରିଂ କରିବା ପାଇଁ ତତ୍ପରତା ପ୍ରକାଶ କରୁନାହାନ୍ତି।
ଏବେ ତାହେଲେ ଆପଣ ରେଡି ହେଇଗଲେଣି 15 ଦିନ ପର ପାଇଁ, କାହିଁକି ନା ଆପଣ ଜାଣୁଛନ୍ତି ଯେ ଆଉ ନୁହେଁ, ବାଜି ଯାଉଛି ହାତରୁ।
ଶୁଣନ୍ତୁ, ଏଇଟା ତ ମୁଁ ତ ଭାବୁଛି ରାଜଶ୍ରୀ ମ୍ୟାଡାମ, ଆପଣଙ୍କ ଭଳିଆ ସାମ୍ବାଦିକ ସାମ୍ବାଦିକା ମାନେ ଏମାନେ ଏବେଠାରୁ ପ୍ରିପେୟାର ହେଇଯିବା କଥା ଯେ ଆକ୍ଚୁଆଲି ଇଲେକ୍ସନ କମିଶନ ୱେବସାଇଟରେ କେତେ ଧାନ୍ଧଲି ହଉଛି ଆଉ ଏଇଟା ଡେମୋକ୍ରାସିକୁ ବିପଦରେ ପକଉଛି ନା ନାହିଁ। ଆପଣ ଏଇଠି ଖୋଲିକିରି କହିବେ କି is it a good sign for our democracy?
ଶୁଣନ୍ତୁ।
ଯଦି ଗୋଟେ ଇଲେକ୍ସନ ଆସାମର କରିମଗଞ୍ଜ ସିଟ୍ରେ ଯଦି ପୁଲିଂ ହବା ଭୋଟ ଠାରୁ ଆଉ 4000 ଭୋଟ ଅଧିକା ବାହାରୁଛି, ଓଡ଼ିଶାର ଢେଙ୍କାନାଳ ସିଟ୍ରେ ଯଦି 9000 ଭୋଟ ଡିଫରେନ୍ସ ରହୁଛି ପୁଲିଂ ଆଉ ଇଭିଏମ୍ ଭିତରେ ଏବଂ 538 ସିଟ୍ସରେ ଏଭଳି ଘଟଣା ଘଟୁଛି, is it a good sign for democracy? No. ତେଣୁ ଆମେ ସମସ୍ତେ ପ୍ରିପେୟାର ହବା କଥା ଯେ ଯୋଉ ନିର୍ବାଚନ କମିଶନଟା ଗୋଟେ ପରୀକ୍ଷା ନିୟନ୍ତ୍ରକ ଭୂମିକାରେ ଅଛି, ସେ ଯଦି ପିଲାକୁ କପି ଦେଇକି ପାସ୍ କରିବା ପାଇଁ ଚେଷ୍ଟା କରିବ, ତାହେଲେ ରେଜଲ୍ଟ ହିଁ ଆସିବ।
ଯଦି ହେଇଥାଏ ଅନିଲ ବିଶ୍ୱାଳ ଜବାବ ରଖିବେ ୟା ଉପରେ।
ଦେଖନ୍ତୁ, କଂଗ୍ରେସ ତିନୋଟି ରାଜ୍ୟରେ ମଧ୍ୟ ସରକାରରେ ଅଛି, ତେଲେଙ୍ଗାନାରେ ଅଛି, କର୍ଣ୍ଣାଟକରେ ଅଛି। ତାହେଲେ ସେମାନେ କ'ଣ ଇଭିଏମ୍ ଟ୍ୟାମ୍ପରିଂ କରି ଜିତିଥିଲେ ନା ଭୋଟ ମାନୁପୁଲେସନ କରି ଜିତିଥିଲେ, ସେଟା କଂଗ୍ରେସ ଦଳ ସ୍ପଷ୍ଟ କରିବା ଉଚିତ। ହିମାଚଳ ଟିକେ ଆଜ୍ଞା, ମୁଁ କହିସାରେ, ଆପଣ ନାଇଁ, ଆପଣ ଲମ୍ବା କହିଲେ ଆଜ୍ଞା, ମୁଁ ବସିଛି 20 ମିନିଟ୍।
ଏବେ ସ୍ପଷ୍ଟ କରିଦଉଛି। Question ଉତ୍ତର ଦେଇଦଉଛି। ଉତ୍ତର ଦେଇଦଉଛି। ଆପଣ ପ୍ରଶ୍ନ ପଚାରିଲେ ଦେଇଦଉଛି।
ନାଇଁ, ମୁଁ ଆପଣ କହିବେ, ସମୟ ଅଛି।
ଆପଣ କହିଲା
ଅଧୈର୍ଯ୍ୟ ହଉଛନ୍ତି ଆପଣ, 30 ମିନିଟ୍ ହେଲା କହୁଛନ୍ତି, ମୁଁ ବସିଛି।
ତାହେଲେ ସେଇଟା ଆପଣ କହିପାରିବେନି ଯେ ଆପଣ କେତେ ସମୟ ହେଲା ବସିଛନ୍ତି, କେତେ ସମୟ ହେଲା ମୁଁ କହିବି।
ମୂଳ କଥା ହେଲା- ନାଇଁ, ଆଜ୍ଞା। 2014 ମସିହାରୁ
You cannot decide that.
Okay, ତାହା ଆମେ ଡିସାଇଡ୍ କରିପାରିବୁ।
Anil, କୁହନ୍ତୁ, କୁହନ୍ତୁ।
2014 ମସିହାରୁ ଯେବେଠୁ ଭାରତୀୟ ଜନତା ପାର୍ଟି ଜିତିଛି, ସେବେଠୁ କଂଗ୍ରେସର ଆଲିଗେସନ ଥିଲା ଯେ ଇଭିଏମ୍ ଟ୍ୟାମ୍ପରିଂ ହେଇଛି। ପରବର୍ତ୍ତୀ ସମୟରେ ଇଲେକ୍ସନ କମିଶନ ସ୍ପଷ୍ଟ ଭାବରେ କହିଲେ ଯେ ଆସିକି ଏଠି ଟ୍ୟାମ୍ପରିଂ କରି ଦେଖେଇ ଦିଅ।
ସେତେବେଳେ କଂଗ୍ରେସ ଦଳ ନେତାମାନଙ୍କୁ ଆଉ ଖୋଜିଲେ ମିଳିଲେ ନାହିଁ। ସେ କଥା ମଧ୍ୟ ସୁପ୍ରିମକୋର୍ଟକୁ ଗଲା, ସୁପ୍ରିମକୋର୍ଟରେ ସେ ପିଟିସନ ରିଜେକ୍ଟେଡ ହେଲା। କେବଳ ଇଭିଏମ୍ କାଠଗଡ଼ା ନୁହଁ, ଯେତେବେଳେ କଂଗ୍ରେସ ହାରିଯାଏ ସେତେବେଳେ ଗଣମାଧ୍ୟମ କାଠଗଡ଼ାକୁ ପଳାଏ, ଏକ୍ଜିଟ୍ ପୋଲ୍ କରୁଥିବା ସଂସ୍ଥାମାନେ କାଠଗଡ଼ାକୁ ପଳାନ୍ତି। ଏବଂ ଆଜିର ଦିନରେ ଯେଉଁ ରିପୋର୍ଟ କଥା କୁହାଯାଉଛି, ଯେଉଁ ଭୋଟ ଫର ଡେମୋକ୍ରାସି, ମୁଁ ତ ଓଟିଭିର ଦର୍ଶକମାନଙ୍କୁ କହିବି, ସେ ରିପୋର୍ଟ ନାଁ ହେଉଛି Report Conduct of Lok Sabha Election 2024 Vote for Democracy report। ସେ ରିପୋର୍ଟ 226 ପୃଷ୍ଠାର ରିପୋର୍ଟ। ମୁଁ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛି ଓଟିଭିର ରିସର୍ଚ୍ଚ ଟିମ୍କୁ, ସେ ରିପୋର୍ଟରେ କୋଉଠି ସ୍ପଷ୍ଟ ପ୍ରମାଣ ଭାବରେ ଅଛି ଯେ ଭୋଟ ମାନିପୁଲେସନ ଯଦି ଦେଖେଇଦେବେ ତାହେଲେ ଆ ଉପରେ ଚର୍ଚ୍ଚା କରିବା ଉଚିତ ହେବ। ମୁଁ କହୁଛି, ପୁରା 226 ପୃଷ୍ଠା ରିପୋର୍ଟ ପଡ଼ିଛି। ରିପୋର୍ଟର ଏକମାତ୍ର ଆଧାର ହେଲା ଯେ ସନ୍ଧ୍ୟା 6ଟା ବେଳେ ଇଲେକ୍ସନ କମିଶନର ବା ଷ୍ଟେଟ୍ ଇଲେକ୍ସନ ଅଫିସ ଯୋଉ ଭୋଟ ପରସେଣ୍ଟେଜ ଦେଲେ ଆଉ ଲାଷ୍ଟ ଫାଇନାଲ ଭୋଟ ପରସେଣ୍ଟେଜ ଭିତରେ କାହିଁକି ଡିଫରେନ୍ସ ହେଲା?
ନା ନା ନା, ସେ ନୁହେଁ, ମୁଁ ଟିକେ ଆଲାଉ କରିବି।
ଏଇଟା ତ ନ୍ୟାଚୁରାଲ ପ୍ରୋସେସ। ବ୍ରହ୍ମପୁର ଗୋଟେ ପାର୍ଲାମେଣ୍ଟ, ଆପଣଙ୍କ ରିପୋର୍ଟରକୁ ପଚାରନ୍ତୁ, ବ୍ରହ୍ମପୁରରେ ରାତି 9ଟା 10ଟା ଯାଏଁ ପୋଲିଂ ହେଇଛି। ଯୋଉ ଜାଗାରେ ଖରା ହଉଥିବା କାରଣରୁ ଯୋଉ ସମୟରେ ନିୟମ ହଉଛି 5ଟା ପୂର୍ବରୁ ପୋଲିଂ ସେଣ୍ଟର ଭିତରେ ଯୋଉମାନେ ଠିଆ ହେଇଥିବେ ସମସ୍ତେ ଭୋଟ ସରିବା ପର୍ଯ୍ୟନ୍ତ ଭୋଟ ଦେଇପାରିବେ। ଭୋଟ ରାତି 9ଟା ଯାଏଁ ଚାଲିପାରେ, 8ଟା ଯାଏଁ ଚାଲିପାରେ। ଇ ଯୋଉ ରିପୋର୍ଟଟି ଭୋଟ ଫର ଡେମୋକ୍ରାସି ଯାହାକୁ ନେଇ କଂଗ୍ରେସ ଦଳ କହୁଛି ଯେ 226 ପୃଷ୍ଠାର ରିପୋର୍ଟ ଅଛି, ଆପଣ ପୁରା ରିପୋର୍ଟରେ ପାଇବେ କୋଉଠି କିଏ ଆଲିଗେସନ କରିଛି।
ଛାଡ଼, ଏମିତି କଣ ହେଲା ଅନିଲ?
ନାଇଁ, କୌଣସି ସାଇଣ୍ଟିଫିକ ପ୍ରମାଣ ତା ଦେହରେ ନାହିଁ।
ଖାସ କରି ଛୋଟ ଦଳ
ଏବଂ ଦ୍ୱିତୀୟ କଥା
ନାଇଁ, ପୁରା ପ୍ରମାଣ ଅଛି,
କଂଗ୍ରେସର ଅଙ୍କକୁ ବେଶୀ ବିଗାଡି ଦେଲା କି, ଯାହା ଫାଇଦା
ମ୍ୟାଡାମ, ମୁଁ ଟିକେ ସାରି ଦିଅନ୍ତୁ।
ସିଟ୍ ୱାଇଜ କୁହାହେଇଛି।
ବିଜେପିକୁ ଦେଲା କି?
ନାଇଁ, ମୁଁ ସେଇ ସିଟ୍ ୱାଇଜ କହୁଛି, ଆପଣ ପ୍ରମାଣ ଦେଖେଇ ଦିଅନ୍ତୁ।
ଆପଣ ଖାଲି ଭୋଟ ଫର ଡେମୋକ୍ରାସି ଯାଆନ୍ତୁନି, ଆପଣ ଏଡିଆର ରିପୋର୍ଟକୁ ବି ଦେଖନ୍ତୁ।
ଏଡିଆର ରିପୋର୍ଟ ବି ମୁଁ ଦେଖିଛି, ଆପଣ
ଓକେ, ଆରାମସେ।
ପ୍ରତ୍ୟେକ ସିଟ୍ରେ ସିଟ୍ ୱାଇଜ, ମୁଁ ଆପଣଙ୍କୁ ସିଟ୍ ୱାଇଜ କହିଦେଇ ପାରିବି।
ତ କୁହାଇ ଦେବେନି, ଆପଣ ନିଜେ କହିବେ, ମୁଁ କହିଲା ବେଳେ କୁହାଇ ଦେବେନି। ଏତେ ଅସହିଷ୍ଣୁ କାହିଁକି?
ନାଇଁ
ନାଇଁ, ମୁଁ ଦେଖିଛି, ଆପଣ କହିବା ଦରକାର ନାହିଁ।
ଆପଣ କୁହନ୍ତୁ, ଆପଣ କିଛି ଦେଖିନାହାନ୍ତି। ଯଦି ଆପଣ ଦେଖିବେ ତାହେଲେ ଏଇଟା
ନାଇଁ ନାଇଁ, ପ୍ରଶାନ୍ତ ବାବୁ
ଇଏ କି ଅସହିଷ୍ଣୁ?
କହିପାରନ୍ତେନି। ନା ନା, ଅସହିଷ୍ଣୁ
ଦେଖନ୍ତୁ
କେହି ଦେଖିନାହାନ୍ତି କଣ?
ନାହିଁ।
ଆପଣ ସବୁ ଜ୍ଞାନୀ।
ଏବେ ଏବେ
ଆପଣ ଯଦି ଦେଖିଥାନ୍ତେ ଏଇଟା
ନାଇଁ, ଏଭଳି
ଏବେ
କହିନଥାନ୍ତେ ପରା।
ଥାର୍ଡ ଗ୍ରେଡ ଆର୍ଗୁମେଣ୍ଟ ମୁଁ ଯାଏ ନାହିଁ।
ଏବେ ଏବେ ପ୍ରଶାନ୍ତ
ମୁଁ ଆପଣ କହୁଛି ପରା,
ଓକେ, ଅନିଲ, ଆପଣ
ବାବୁ
ନାଇଁ, ଏଭଳି
ଆପଣ ଦେଖିନାହାନ୍ତି।
ଶୁଣନ୍ତୁ ଶୁଣନ୍ତୁ, ଅନିଲ ଟିକେ
ଥାର୍ଡ ଗ୍ରେଡ ଆର୍ଗୁମେଣ୍ଟକୁ ମୁଁ ଯାଏ ନାହିଁ
ଆସାମର କରିମଗଞ୍ଜ ସିଟ୍ରେ ଭୋଟ କାଉଣ୍ଟ ହେଲା 11,40,349
ଆଜ୍ଞା। ଭୋଟ ପରସେଣ୍ଟେଜ 6ଟା ବେଳର
ଶୁଣନ୍ତୁ।
ଏବଂ ଭୋଟ ପୁଲିଂ ହେଇଥିଲା 11,36,538।
ଇଏ ବଡ ଦୁର୍ଭାଗ୍ୟଜନକ ଆଜ୍ଞା। ଯେତେବେଳେ ନିର୍ବାଚନ
ଆନ୍ଧ୍ରପ୍ରଦେଶର ଅଙ୍ଗୋଲେ
ଅନିଲ ବାବୁ,
ହାରିଯିବେ
ସିଟ୍ରେ
ପ୍ରଶାନ୍ତ ବାବୁ ଟିକେ
ଆପଣ ଇଲେକ୍ସନ କମିଶନ କାଠଗଡ଼ା ଠିଆ
14,01,000। ଡାଟା
ଟିକେ ଟିକେ
କରିବେ।
ଶୁଣିଲା ବେଳକୁ ଆପଣଙ୍କର କାହିଁ ଛାତି ଫାଟି
ନା ନା, ଠିକ
ଏବେ
ଯାଉଛି ଆଜ୍ଞା?
ଅଛି।
ଏବେ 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 କୁହାଯାଉଥିଲା ଯେ ଏବେ
ମୁଁ ତ ଆପଣଙ୍କୁ ଡାଟା ଦଉଛି, ରିପୋର୍ଟ ଦେଖିନାହାନ୍ତି
ଠିକ ଅଛି, ଆପଣ ଡାଟା
କୁହାଯାଉଥିଲା
ଆସାମ କୋର୍ଟ ରିପୋର୍ଟ।
ଦେଇଦେଲେ ତ ପ୍ରଶାନ୍ତ ବାବୁ, ଟିକେ ଚୁପ୍ ରୁହନ୍ତୁ, ଅନିଲ ବାବୁ ଆନ୍ସର
ଡାଟା ଯଦି ମୁଁ ଏବେ ଦେବି,
ଏଠି ଆପଣ ବସିକି
ଦେଇଦିଅନ୍ତୁ।
ଡାଟା ଯଦି ଅନିଲ ଏବେ ଦେବେ, ଶୁଣନ୍ତୁ, ଡାଟା ଯଦି ଆମେ ସମସ୍ତେ ଏବେ, ଠିକ ଅଛି,
ମିଛ କହିବେ କେମିତି ହବ? ଏଡିଆର ଆଜ୍ଞା ପ୍ରେସମିଟ୍ କରିକି କହିଲା, ଏଡିଆର ଆଜ୍ଞା ଆପ୍ଲାଇ କରିଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ।
ପ୍ରେସ ମିଟ୍ କରିଦେଲା। ମାନେ ଏବେ କହୁଥିଲେ ଯେ ୱେବସାଇଟ ଅପଡେଟ ହଉନାହିଁ, ଆପଣ ୱେବସାଇଟ ଅପଡେଟ ହବା ଦେଖିଲେ
ହଁ, ତ ଏଠି ଉତ୍ତର ଦବା ପାଇଁ ଉତ୍ତରଦାୟୀ ହଉଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଉତ୍ତରଦାୟୀ ହଉଛନ୍ତି
ୟେସ୍,
ଦେଇ ସାରିଛି, ଅଲରେଡି
କୋର୍ଟ। ଏ ମାମଲାରେ
ଏବଂ
ଦେଇ ସାରିଛି।
ଶୁଣାଣି କରିବେ, ଆପଣ କୋର୍ଟର ଦ୍ୱାରସ୍ଥ ହେଇପାରିବେ, ଆପଣ କୋର୍ଟର ଦ୍ୱାରସ୍ଥ ହେଇପାରିବେ, କୋର୍ଟ ଏ ମାମଲାରେ ଶୁଣାଣି
କିଛି ଦେଇନାହାନ୍ତି, ରିମେନ୍ ସାଇଲେଣ୍ଟ।
ନା, କୋର୍ଟକୁ ଏ କଥା ଯାଇପାରିବନି।
କରିବେ। ବଡ ସମ୍ବେଦନଶୀଳ ଏ ପ୍ରସଙ୍ଗ। ଏଠି ଏ ଫୋରମରେ ଆମେ ଯଦି ସମସ୍ତେ ବ୍ୟକ୍ତିଗତ ଭାବରେ ଜଣେ ଜଣେ ଗୋଟେ ଗୋଟେ ତଥ୍ୟ ବାହାର କରିକି କହିବେ, ତାହେଲେ ଆମେ ତାକୁ ପ୍ରୁଫ ସହିତ ଆମ ଦର୍ଶକଙ୍କ ପାଖରେ ଆଲୋଚନା ଆମେ କରିବା, ଆଲୋଚନା ଆମେ କରିବା,
ନା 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 ନା, ଗଣମାଧ୍ୟମର କାମ ହଉଛି ଆଲୋଚନା କରିବା। Yes, and we are discussing here.
ବଡ ଗଣମାଧ୍ୟମ ତ କଂଗ୍ରେସ ଦଳ ବିଶ୍ୱାସ କରିବନି,
ଆଲୋଚନା ଆମେ କରିବା, କିନ୍ତୁ ଆମେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ
ନା ନା, ଆମେ କାହାକୁ,
ଏକ୍ଜିଟ ପୋଲ ବୟକଟ।
ଆଲୋଚନା କରିବା।
ଓକେ ଓକେ ଓକେ,
ଶୁଣନ୍ତୁ, ଗୋଦି ମିଡିଆର ଆଖ୍ୟାନ
ଆମେ
ଦେଖିଲେ, ମିଡିଆ ଗୋଦି ମିଡିଆ ହେଇଗଲା।
ଯୋଉମାନେ ପାଇଛନ୍ତି ସେମାନଙ୍କୁ ଆମେ ବିଶ୍ୱାସ କରୁ, ଦେଶବାସୀ
ଇଲେକ୍ସନ କମିଶନର ଦିନେ
ଠିକ ଅଛି।
ବିଶ୍ୱାସ କରୁନାହାନ୍ତି।
ଗୋଦି ଇଲେକ୍ସନ
ଯେତେବେଳେ
ଠିକ ଅଛି।
କମିଶନର ହେଇଯିବ।
ଦେଶବାସୀ ବିଶ୍ୱାସ କରୁନାହାନ୍ତି, ଆମେ କଣ ବିଶ୍ୱାସ କରିବୁ?
ଆ ଭିତରେ କିଛି ଭିଜୁଆଲ୍ସ ଆସୁଛି ଯାହାକୁ ଦେଖିବା।
ହରିୟାଣା ଲୋକ ଗୋଦି ଲୋକ ବି ହେଇଯାଇପାରନ୍ତି।
ଦର୍ଶକ ମାନେ ଟିଭି ଦେଖୁଛନ୍ତି କିଛି ତଥ୍ୟ ପାଇଁ।
ଦେଖନ୍ତୁ ଫାରୁକ, ଆଚ୍ଛା, ଇଏ ଫାରୁକ ଅବଦୁଲ୍ଲାଙ୍କର ଭିଜୁଆଲ ଆସୁଛି ବର୍ତ୍ତମାନ ଭ୍ୟାଲିରୁ।
ଇଏ ବିଲକୁଲ
ଆପଣ ଦେଖନ୍ତୁ, ନ୍ୟାସନାଲ କନଫରେନ୍ସ ବଡ ସୁନ୍ଦର ପ୍ରଦର୍ଶନ କରିଛି କଂଗ୍ରେସ ସହିତ ଯୋଉ ମେଣ୍ଟ ଫଳପ୍ରଦ ହେଇଛି ଏବଂ 52 ସିଟ୍ରେ ବର୍ତ୍ତମାନ ନ୍ୟାସନାଲ କନଫରେନ୍ସ ଆଉ କଂଗ୍ରେସର ବିଲକୁଲ ବିଲକୁଲ କନଫିଡେଣ୍ଟ ଅଛନ୍ତି ସମସ୍ତେ।
ତାହା ତାଙ୍କ ବଡି ଲାଙ୍ଗୁଏଜରୁ ଝଲକୁଛି ସୁନନ୍ଦନ। ଇଏ ହେଉଛି ଖୁସି ବ୍ୟକ୍ତ କରୁଛନ୍ତି ଆଉ ବୋଧ ହୁଏ ଆତ୍ମବିଶ୍ୱାସ ପଛକୁ ଯିବାର ବାଟ ନାହିଁ, କାହିଁକିନା ଏନସି ପ୍ଲସ୍ 52 କ୍ରସ୍ କରିବାକୁ ଯାଉଛି।
ପ୍ରଶାନ୍ତ ବାବୁ, ଏ ଚିତ୍ର ଦେଖି ତ ଆପଣଙ୍କୁ ବଡ ଖୁସି ଲାଗୁଥିବ ନା? ଅନ୍ତତଃ ପକ୍ଷେ ଭ୍ୟାଲିରେ ଭଲ ପ୍ରଦର୍ଶନ, ମୁଁ ତାକୁ
ହଁ,
ଗୋଟେ ଜିନିଷ ସୁନନ୍ଦନ ବାବୁ ମନେ ରଖନ୍ତୁ, ମୋର ଏଇଟା ବ୍ୟକ୍ତିଗତ ମତ।
ନେଇକରି ଆଲୋଚନା ଆମେ ପଜିଟିଭଲି କରିପାରିବା କି? ଦେଖନ୍ତୁ, ଅନୁଚ୍ଛେଦ 370 ପରେ ଦଶନ୍ଧି ପରେ ସେଠି ଭୋଟ ହଉଛି।
ଶୁଣନ୍ତୁ ଶୁଣନ୍ତୁ ସୁନନ୍ଦନ ବାବୁ,
ଭୋଟ ହେଲା ପରେ କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସର ମେଣ୍ଟକୁ ଯଦି ସେଠି ଜନମତ ଯାଉଛି, it's a very positive sign. ଆକୁ ନେଇ ଆମେ ଆଲୋଚନା କରିପାରିବା।
ମାନେ ଜମ୍ମୁରେ ବି ଯେତିକି ଜିତିଥିଲା ହୁଏତ ବିଜେପି ସେତିକି ବି ଜିତି ପାରୁନି।
ଶୁଣନ୍ତୁ, ମୁଁ ଖାଲି ପଜିଟିଭ ସାଇନରେ ଆଲୋଚନାକୁ ସୀମିତ ରଖିବା ପାଇଁ ଚାହୁଁନାହିଁ, ମୁଁ ବି ନେଗେଟିଭ
ହଁ,
ନାଇଁ, ଆପଣ ପ୍ରଶ୍ନ ଉଠାନ୍ତୁ, ଆପଣ ଏ ଫୋରମରେ ପ୍ରଶ୍ନ ଉଠେଇଲେ, କିନ୍ତୁ ଜଜମେଣ୍ଟ ତ court ଦେବେ ନା।
ସାଇଡକୁ ଆମେ ଦେଖିବା। ଏବଂ ଆପଣ ଯୋଉ ପ୍ରଶ୍ନ କରୁଛନ୍ତି, it is my opinion କି ଖୁସିରେ ଆତ୍ମହରା ହେବା ଉଚିତ ନୁହେଁ କି ଦୁଃଖରେ ଆପଣଙ୍କର ମ୍ରିୟମାଣ ହେବା ଉଚିତ ନୁହେଁ। ସବୁବେଳେ ଗୋଟିଏ ଲୋକ ସ୍ଥିତପ୍ରଜ୍ଞ ହେବା ଉଚିତ। ଆମେ ଯଦି ସେଠି ଖୁସି ହଉନାହୁଁ, ଆମେ ଜାଣିଥିଲୁ ସେଠି ରେଜଲ୍ଟ କଣ ହବ। ହରିୟାଣାରେ ଆମେ କହୁନାହୁଁ ବିଜେପିକୁ, ଆମେ କହୁଛୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ is the main କଲପ୍ରିଟ। ଆମର question Election Commission of India, ଯିଏ ଗୋଟେ ସାମ୍ବିଧାନିକ ପଦରେ ବସୁଛନ୍ତି, ଆପଣଙ୍କର ଜବାବଦେହୀ ଅଛି। ଏ ଦେଶର 140 କୋଟି ଲୋକ ଭୋଟ କରିବା ପାଇଁ ଯାଉଛନ୍ତି ଏବଂ ଆପଣ ଭୋଟକୁ ମାନୁପୁଲେଟ କରିବେ, ଲୋକଙ୍କ ଓପିନିଅନ ଯଦି ଡିଫର କରିଯିବ।
ଅକ୍ଷୟ ବାବୁ ବହୁତ ସମୟ ହେଲାଣି ଚୁପ୍ ବସିଛନ୍ତି। ଅକ୍ଷୟ ବାବୁ, କେମିତି ଆକୁ ଆଡ୍ରେସ କରିବେ ଆପଣ?
ମୁଁ ଆପଣଙ୍କୁ ସିଟ୍ ୱାଇଜ କହିଦେବି, I have the ମାନେ ପୁରା ଡାଟା।
How we should move forward? ଆମେ ବର୍ତ୍ତମାନ ଏଠି ଯଦି ଆମେ ତଥ୍ୟ ଖୋଲିବା ଏବଂ ପ୍ରତିଟି ପୃଷ୍ଠା ପଢିବା ଆମ ଠିକ ଅଛି,
ତାମିଲନାଡୁର ତିରୁଭାଲୁରରେ 14,13,947 ଏବଂ ଭୋଟ ପୁଲିଂ ହବ 14,30,738,
ଯେଉଁ ତଥ୍ୟ ଆସୁଛି ଆମେ
ଠିକ ଅଛି, ଠିକ ଅଛି।
ସିଟ୍ ୱାଇଜ।
ତାକୁ ନେଇ ଆଲୋଚନା ଆଗକୁ ବଢେଇବା। ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ଅକ୍ଷୟ
ଇଲେକ୍ସନ କମିଶନ ଗୋଟେ କନଷ୍ଟିଟ୍ୟୁସନାଲ ବଡି ଏବଂ ଏଡିଆର କଥା ଯୋଉ କହୁଛନ୍ତି, ଆସୋସିଏସନ ଅଫ ଡେମୋକ୍ରାଟିକ ଯୋଉଟା ରହିଛି, ସଂସ୍ଥା ରହିଛି, ତ ସିଏ ତାଙ୍କର ଯୋଉ ମେଥଡୋଲୋଜିରେ ସେ କରିଥିବେ, ତ ତାକୁ ଆମେ ସାକ୍ରୋସାଣ୍ଟ କହିପାରିବା ନାହିଁ।
ରିଫର୍ମ, ହଁ,
If they believe that their report is sacrosanct, ପୁରା ପବିତ୍ର ଅଛି, ପକ୍କା ଅଛି, ତ।
ସେମାନେ they can go to the Supreme Court ଏବଂ ସୁପ୍ରିମକୋର୍ଟରେ ଯାଇକରି
ନାଇଁ ଅକ୍ଷୟ ଭାଇ, ଟିକେ ଆପଣ ପ୍ୟାଚ୍ ପକେଇଦେଲେ।
ମୁଁ ଟିକେ କ୍ଲାରିଫାଇଡ ଦଉଛି,
କଥା ହଉଛି
ମୁଁ ପ୍ୟାଚ୍ ପକଉନି,
ନା, ପ୍ରଶାନ୍ତ ବାବୁ, ଟିକେ
ଆକ୍ଚୁଆଲି ଏଡିଆର ନୁହେଁ ସେଟା, ଭୋଟ
ମୁଁ ପ୍ୟାଚ୍ ପକଉନି,
ଠିକ ଅଛି, ଆପଣ କହିବେ, କିନ୍ତୁ ଆପଣଙ୍କ ଟର୍ନ ଆସୁ।
ଫର ଡେମୋକ୍ରାସି ଆଉ ଗୋଟେ ସଂସ୍ଥା,
ମୁଁ ପ୍ୟାଚ୍
ଏଡିଆର,
ଭୋଟ ଫର ଡେମୋକ୍ରାସି ଆଉ ଗୋଟେ
ଆପଣ ଯେତେବେଳେ କହୁଛନ୍ତି
ମୁଁ ଏଡିଆର କଥା
ସଂସ୍ଥା
ଅନ୍ୟମାନେ ଚୁପ୍ ରହୁଛନ୍ତି।
କହୁଛି, ମୁଁ
ପ୍ରଥମ ଥର ପାଇଁ କରିଥିଲା,
ନା, ଶ୍ରୀଯୁକ୍ତ ଆଶିଷ ସାହୁ, ଆପଣ
ଏଡିଆର କଥା କହୁଛି।
ଏଡିଆର ଏଭଳି ରିପୋର୍ଟ କାଢିନି।
କହିବେ।
କେସ୍ କାଢିଛି, ଆପଣ ଦେଖିନାହାନ୍ତି।
ଓକେ।
ନାଇଁ, ଆପଣ ଦେଖିନଥିବେ।
ଏଡିଆର ବାଇ ପ୍ରେସମିଟ୍ କରିକି କହିଛି,
ପ୍ରଶାନ୍ତ ଶତପଥୀ,
ଆଜି ଶୁଣନ୍ତୁ, ଆଜି ଗୋଟେ
ଡାଟା ସାଇଡରେ ଅଛି, ଆପଣ ଦେଖନ୍ତୁ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କୁ ଆମେ
ଶୁଣନ୍ତୁ,
ଏଡିଆର ମତେ
ପର୍ଯ୍ୟାପ୍ତ ସମୟ ଦେଲୁଣି। କେବଳ ଆପଣ କହିବେନି,
ନାଇଁ, ତା
ଶୁଣନ୍ତୁ
ପ୍ୟାନେଲରେ ଅନ୍ୟ ଅତିଥି ମାନେ ବି
ପ୍ରଶାନ୍ତ ଭାଇ ଶୁଣନ୍ତୁ,
ଅକ୍ଷୟ ଭାଇ, ମୁଁ ଖାଲି ଆପଣଙ୍କୁ ଏତିକି ଜଣାଇବା ପାଇଁ ଚାହୁଁଛି,
ଅଛନ୍ତି। ଟିକେ
ନା ପ୍ରଶାନ୍ତ ଭାଇ, ଖାଲି ଗୋଟେ ସେକେଣ୍ଡ ମୁଁ କହିଦିଏ, ଗୋଟେ ସେକେଣ୍ଡ କହିଦିଏ ପ୍ରଶାନ୍ତ, ଖାଲି ଗୋଟେ ସେକେଣ୍ଡ କହିଦିଏ।
ଏତିକି ଖାଲି ମୁଁ 10 ସେକେଣ୍ଡରେ ସାରି ଦଉଛି, ଆପଣ କଣ୍ଟିନ୍ୟୁ କରିବେ। ଖାଲି ଏଡିଆର ଯୋଉ ଡାଟା ନେଇଛି, ଡାଟାଟା ହଉଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆର। ଯୋଉ ଦିନ ଭୋଟ ହେଲା ସେଇ ଦିନର ଡାଟା, ଭୋଟ ଗଣତି ଦିନର ଡାଟା, ସେ ଦୁଇଟାଙ୍କ ଡାଟା ହିଁ ସେମାନେ
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ପୁରା ଡିବେଟରେ ଆପଣ
ଚାଲନ୍ତୁ ଗୋଟେ।
କମ୍ପେୟାର କରିଛନ୍ତି, ଆଉ କିଛି କରିନାହାନ୍ତି।
ହିଁ କହିବେ କି?